କଣ କରିବି ମୁଁ? ହଁ, ଏଇତ ପଦ୍ମାବତୀ ଏ ଆଡ଼କୁ ଆସୁଛି। ତା ଜୀବନଟାକୁ ନଷ୍ଟ କରି ଫେଙ୍ଗି ଦେବି ଏ ବସତ୍ୟ ଗଛକୁ। ହଁ, ଫେଙ୍ଗି ଦେବି ଏ ବସତ୍ୟ ଗଛକୁ।
କଣ କରିବି ପ୍ରଭୁ, କେଉଁଠି ଖୋଜିବି ସ୍ୱାମୀକୁ ମୋର? ଏ ବୈଶାଖ ମାସର ତତଲା ଖରାରେ ମୋ ଗୋଡ଼ ଦୁଇଟା ତାତି ଯାଉଛି। ଏ କେଉଁଠି ଖୋଜିବି ସ୍ୱାମୀକୁ ମୋର?
ଖୋଜିବା କାଇଁ କଣ ଏ ସଂସାରରେ ସ୍ୱାମୀର ଅଭାବ ଅଛନ୍ତି? ପଦ୍ମା, ଆରେ ସେ ଭଳିର ସୁନ୍ଦର ଗୁଡ଼ାକ ପଛିଦ ପଛିଦ, ମୁଁ ତତେ ନୂତନ ସୁନ୍ଦର ଦେବି, ନୂତନ ସୁନ୍ଦର।
ମୁହଁଟା ସମ୍ଭାଳିକି କଥାବାର୍ତ୍ତା କର କହୁଛି। ଯଦି ମୋ ସିନ୍ଦୁର ପ୍ରତି ତୋର ଏତେ ଲୋଭ, ତେବେ ଯାଉନୁ ଆଉ ତୋ ଭଉଣୀଟାକୁ ଅନ୍ୟ ପୁରୁଷ ପାଖରେ ବିକି ଦବୁ, ତୋ ମନଟା ଟିକେ ଶାନ୍ତି ଲାଗିବ।
ହରାମ ଜାଦେ, କଣ କହିଲୁ? ଆରେ ମୋ ଭଉଣୀର ନାଁଟା ଧରିଦେଲୁ। ହରାମ ଜାଦେ, ହରାମ ଜାଦେ ପଦ୍ମା, ତୁ ଆଉ ଏ ଦୁନିଆର ଆଲୋକ ଦେଖିପାରିବୁନି। ଆରେ ମୁଁ ତତେ ସବୁଦିନ ପାଇଁ ଅନ୍ଧୁଣୀ ସଜେଇ ଦେବି, ଅନ୍ଧୁଣୀ। ମୁଁ ତତେ ତମକୁ ଅନ୍ଧୁଣୀ ସଜେଇ ଦଉଛି, ଅନ୍ଧୁଣୀ।
ଏ ମା, ତୁମର କଣ ହେଲା ମା? ତୁମର କଣ ହେଲା?
ମା, ଆସିଥିଲି ଏ ଶରଧାବାଲିକୁ ମଉସାକୁ ଖୋଜିବାକୁ, କିନ୍ତୁ ସେ ରଞ୍ଜିତ ସାମଲ ମତେ ଅନ୍ଧୁଣୀ ସଜେଇ ଦେଇ ଚାଲି।
ଏ ମା, ସେ ରଞ୍ଜିତ ସାମଲ ଭଲ ମଣିଷ ନୁହେଁ ଲୋ ମା। ସେ ରଞ୍ଜିତ ସାମଲ ଭଲ ମଣିଷ ନୁହେଁ। ଏ ମା, ତୁମର କିଛି ହବନି ମା, ତୁମର କିଛି ହବନି, ତୁମେ ଆସ ମା।
ମୁଁ ତତେ ସେ ସମୁଦ୍ର କୂଳ ଶରତ ବାଲିକି ନେଇଯିବି ଲୋ ମା। ଆସେ।
ହଲେ ମା।